ରାୟଗଡ଼ା ଜିଲ୍ଲାରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ। ସେ ଦିଲ୍ଲୀ ଫେରନ୍ତା ଜଣେ 27 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ଗତ ମାସ 20 ତାରିଖରେ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଫେରି 22 ତାରିଖରେ ବିଷମକଟକ ଅଭ୍ୟର୍ଥନା କେନ୍ଦ୍ରରେ ପଞ୍ଜୀକୃତ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 24 ତାରିଖ ଦିନ ତାଙ୍କୁ ଥଣ୍ଡା କାଶ ଲକ୍ଷଣ ଦେବାରୁ ତାଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ୍ ବାହାରିଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପ୍ରକାରେ ଉକ୍ତ ମହିଳାଙ୍କୁ ପାରଳାଖେମୁଣ୍ଡି କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ମଧ୍ୟ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅପରପକ୍ଷେ ବିଷମକଟକ ଡୁକୁମ ରାସ୍ତାରେ ତାଙ୍କ ଘର ଥିବାରୁ ସେହି ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଉଛି। ବିଷମକଟକ ବ୍ଲକ ବିଡିଓ ଅଲଭର୍ଟ ଲାକ୍ରା, ତହସିଲଦାର ଶୁଭେନ୍ଦୁ ଜେନା ଓ ଥାନା ଆଇଆଇସି ଯଶବନ୍ତ ହିଆଲ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ହଁ, ଆଜି ମଧ୍ୟ ଆମର ରାୟଗଡ଼ା ଜିଲ୍ଲାରେ ଥାର୍ଡ଼ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି। ସେ ଜଣେ ମହିଳା, ତାଙ୍କର ବୟସ 27 ବର୍ଷ ହେବ। ସେ ଦିଲ୍ଲୀରେ ମଧ୍ୟ କମ୍ପାନୀରେ ଚାକିରି କରନ୍ତି। ଯେହେତୁ ପ୍ରଫେସନାଲ, ସେ 22 ତାରିଖ ଦିନ ଆମର ବିଷମକଟକରେ ପହଞ୍ଚିଛନ୍ତି ଏବଂ 24ରେ ତାଙ୍କର ସିମ୍ପଟମ୍ ଡେଭଲପ୍ କରିବାରୁ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଯାହାକି ଆଜି ପଜିଟିଭ୍ ଆସିଛି। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆଉ ତାଙ୍କୁ ଡାଇରେକ୍ଟର ହେଲ୍ଥଙ୍କର ପରାମର୍ଶ କ୍ରମେ ତାଙ୍କୁ ଆମର ଗଜପତି ଜିଲ୍ଲାର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଯାଇଥିଲା।
ସାର୍, କିଛି ମାନେ ବର୍ତ୍ତମାନ ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତା ପାଇଁ କଣ୍ଟେନମେଣ୍ଟ ଜୋନ୍ ପାଇଁ କିଛି ବ୍ୟବସ୍ଥା?
ଆଉ କଣ୍ଟେନମେଣ୍ଟ ଜୋନ୍ ଆଜି ମଧ୍ୟ ଅର୍ଡ଼ର କରିଦେଇଛୁ। ସେ ତାଙ୍କ ଗୋଟେ ଲେନ୍କୁ ନେଇକରି, ତାଙ୍କର ଯେଉଁ ଘରରୁ ଗୋଟେ ରୋଡ଼କୁ ନେଇକି ମଧ୍ୟ ଆଜି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
କେଉଁ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳ କିଛି?
ସେଇଟା ମ୍ୟାପ୍ରେ ଆପଣ ପାଇଯିବେ। ସେ ଯେଉଁ ଆପଣ କିଛି ଘର ଦିଆହେଇଛି, ମ୍ୟାପ୍ରେ ମଧ୍ୟ ପାଇଯିବେ।
କେତେ ଦିନ ପାଇଁ
କଣ୍ଟେନମେଣ୍ଟ 7 ଡେଜ୍ କରାଯାଇଛି।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଯାଇଥିଲା ଯେଉଁ ସେବାୟତଙ୍କର ସ୍ୱାବ୍ ନମୁନା, ସେ କ'ଣ ଆସିଛି ସାର୍?
ତାଙ୍କର ସବୁ ନେଗେଟିଭ୍। ଯେଉଁ 143ରେ ତାଙ୍କ ସେବାୟତଙ୍କର ଥିଲା, 143 ଯାଇଥିଲା, ସେ ଆପଣ 142 ଆମର ନେଗେଟିଭ୍ ଆସିଲା। ଏଇ ଝିଅଟିର ପଜିଟିଭ୍ ଆସିଛି।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆମର କୋଭିଡ଼ ହସ୍ପିଟାଲ ଉଦ୍ଘାଟନ ହେଇକି ପ୍ରାୟ 2 ମାସ ହେଇଗଲାଣି, କିନ୍ତୁ ଆନୁଷଙ୍ଗିକ ଯେହେତୁ କୌଣସି ସୁବିଧା ନାହିଁ, ଭେଣ୍ଟିଲେଟର କୁହନ୍ତୁ କିମ୍ବା ICU କୁହନ୍ତୁ, କିଛି।
ଭେଣ୍ଟିଲେଟର ଆମର OSMCLକୁ ଅର୍ଡ଼ର ଦିଆଯାଇଛି, ଆସିଲେ ଏବେ କାମ ଚାଲିଛି। କେବଳ ଆସିଗଲେ ଫିଟିଂ ହେଇଗଲେ କାମ ଚାଲିବ।
ନାଇଁ, ଭେଣ୍ଟିଲେଟରର ଅଭାବ ଯୋଗୁଁ ଆମେ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଛି କି?
ନା, ସେମିତି ନୁହଁ, ସେମିତି ନୁହଁ।
ଦୁଇଟା କଥା ରହୁଛି ସାର୍, ଗୋଟେ ପଟେ
ନା, ଆମେ ଏବେ ରଖିପାରିବୁ। ଏବେ ତ ଆମେ ଯେଉଁମାନେ ଆସିମ୍ପଟୋମାଟିକ୍ କେସ୍ ଗୁଡ଼ାକ ଅଛନ୍ତି, ଆମେ ରଖିପାରିବୁ ଏଇଠି, କିଛି ଅସୁବିଧା ନାହିଁ।
ନାଇଁ, ଦୁଇଟା କଥା ଅଛି ସାର୍। ଗୋଟେ ପଟେ ଭେଣ୍ଟିଲେଟର ସପୋର୍ଟ ନାହିଁ, ଏପଟେ RMRCର ପଦ୍ମ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି ଟେଷ୍ଟିଂ ପ୍ରତି। କ'ଣ କହିବେ ସାର୍?
ନା, RMRC କରିବେ, ସର୍ଟଲି କରିବେ। ଯାହା ମୁଁ ତାଙ୍କର ବୁଝାବୁଝି କରିଛି, ଆରମ୍ଭ ହେବ ସବୁ।
ସାର୍, MP Saptagiri Ulaka ଗୋଟେ ଅଭିଯୋଗ କରିଛନ୍ତି ଯେ ସାର୍, ବର୍ତ୍ତମାନ ସାଂସଦ ପାଖରୁ ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କିଣିବା ପାଇଁ, ସେ ଆଜି ଯାଏଁ ଆସିପାରିନାହିଁ ସାର୍।
ଆସିବ, ଆମେ ସର୍ଟଲି ଅର୍ଡ଼ର ଦେଇଛୁ, ଆସିବ।